ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 28 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜି ରାଜ୍ୟ ସରକାର ଗରିବ ବ୍ୟକ୍ତିମାନଙ୍କୁ ବାଣ୍ଟିବେ ଜାଗା। ଏହା ସହିତ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ ଟଙ୍କା। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବଡ଼ ଘୋଷଣା। ମାଗଣା ସିଲିଣ୍ଡର ମଧ୍ୟ ମିଳିବ ମହିଳାମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ। ଏହା ସହିତ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା ମଧ୍ୟ ଆସିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ବସ୍ତି ବାସିନ୍ଦାଙ୍କୁ ମିଳିବ ପଟ୍ଟା। ସ୍ୱାଭିମାନର ସହିତ ବଞ୍ଚିବେ ବସ୍ତି ବାସିନ୍ଦା। ସାରା ରାଜ୍ୟରେ 1010ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ। ତେବେ ଏହି ରୂପାନ୍ତରିତ ବିଜୁ ଆଦର୍ଶ କଲୋନୀକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତାଠାରୁ ଆରମ୍ଭ କରି ଲାଇଟ୍, ପାନୀୟ ଜଳ, ପାଇଖାନା ବ୍ୟବସ୍ଥା ସବୁକିଛି ଚକାଚକ ହୋଇଛି। ଆଜି କଳିଙ୍ଗ ଷ୍ଟାଡିୟମରେ ଏକ ଭବ୍ୟ ସଭାର ଆୟୋଜନ କରାଯାଉଛି। ବିଏମ୍ସି ଅଞ୍ଚଳର 51,000 ହିତାଧିକାରୀମାନଙ୍କୁ ଆଜି ଜାଗାର କାଗଜପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ 361 ବସ୍ତି ବାସିନ୍ଦା ଉପକୃତ ହେବେ। ନମ୍ବର 2, ସମ୍ପ୍ରସାରିତ ହେବ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର। ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଖୁବଶୀଘ୍ର ବିମାନ ସେବା ଆରମ୍ଭ କରାଯିବ। ତେବେ ଏହା ପୂର୍ବରୁ ବିମାନ ବନ୍ଦରରେ ଭିତ୍ତିଭୂମି ନିର୍ମାଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ବିମାନ ବନ୍ଦରକୁ 2B ବର୍ଗକୁ ଉନ୍ନତି କରିବାକୁ ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 30.56 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବର୍ଷେ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ଅନଲାଇନରେ ମିଳିବେ ନନା। ଆସୁଛି ପାର୍ବଣ ଋତୁ। ପୂଜା ପାଇଁ ନନାଙ୍କ ଘରକୁ ଯିବାକୁ ପଡ଼ିବନି। ଗୋଟିଏ କଲ୍ କଲେ ଫଟାଫଟ ମିଳିଯିବେ ପୂଜାରୀ। ପୂଜାକୁ ନଜରରେ ରଖି ଜୟ ଓଡ଼ିଶା ପକ୍ଷରୁ ନିଆରା ପଦକ୍ଷେପ ନିଆଯାଇଛି। ଗିରି ଦୁର୍ଗା ମନ୍ଦିରରେ ଉନ୍ମୋଚନ ହୋଇଛି ମୋ ପୂଜାରୀ.କମ୍ ୱେବସାଇଟ୍। ଏହାର ଶୁଭାରମ୍ଭ ଅବସରରେ ଏକ ଯଜ୍ଞ ମଧ୍ୟ କରାଯାଇଛି। ଏହି ଅବସରରେ ପୂଜାରୀଙ୍କୁ ତୁଳସୀ ଗଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯିବା ସହିତ ତୁଳସୀ ଯାତ୍ରା ଆୟୋଜନ ହୋଇଥିଲା। ଭୁବନେଶ୍ୱରରେ ଯେଉଁ ଅଞ୍ଚଳରେ ଚାହିଁବେ, ସେ ଅଞ୍ଚଳରେ ଆପଣମାନେ ଏଣିକି ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କରି ନନାଙ୍କୁ ପାଇପାରିବେ। ପ୍ରାଥମିକ ପର୍ଯ୍ୟାୟରେ 400 ପୂଜାରୀ ଏଥିରେ ଯୋଡ଼ି ହୋଇଛନ୍ତି। ନମ୍ବର 4, ରାଜ୍ୟ ବାହାରକୁ ଯିବେନି ମେଦବହୁଳ ରୋଗୀ। ବର୍ତ୍ତମାନ ସମୟରେ ମଣିଷ ପାଇଁ ମେଦବହୁଳତା ଏକ ବଡ଼ ଭୟଙ୍କର ରୋଗ। ଗତ 2006ରେ ମେଦବହୁଳ ସଂକ୍ରମିତଙ୍କ ସଂଖ୍ୟା 9.3% ଥିବାବେଳେ 2021ରେ ଏହା 22.9 ପ୍ରତିଶତରେ ପହଞ୍ଚିଥିଲା। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ବାରିଆଟ୍ରିକ୍ ଏଣ୍ଡୋସ୍କୋପି ସେବା। ଏହି ସେବା ପାଇଁ ରୋଗୀମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ରାଜଧାନୀ ଭୁବନେଶ୍ୱର ଶହୀଦ ନଗରସ୍ଥିତ ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଲୋଜି ଆଣ୍ଡ ଲିଭରରେ ଖୁବଶୀଘ୍ର ଏହି ସେବା ରୋଗୀମାନଙ୍କୁ ମିଳିବାକୁ ଯାଉଛି। ନମ୍ବର 5, ଆହୁରି 4 ଦିନ ପର୍ଯ୍ୟନ୍ତ କଲବଲ କରିବ ତାତି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ଗରମ ଗୁଳୁଗୁଳି ବଢ଼ିଛି। ଉପାନ୍ତଠାରୁ ଉପକୂଳ ସବୁଠାରେ ଜାରି ରହିଛି ଏଭଳି ସ୍ଥିତି। ମୌସୁମୀ ଦୁର୍ବଳ ହେବା ପରେ ସାରା ଓଡ଼ିଶାରେ ବଦଳିଛି ପାଣିପାଗର ମିଜାଜ। ଅଧିକାଂଶ ଜିଲ୍ଲାଗୁଡ଼ିକରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ପାରଦ। ତେବେ 31 ତାରିଖ ପରେ ରାଜ୍ୟରେ ପୁଣି ବଦଳିପାରେ ପାଗ। ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପୁଣି ଭିଜିବ ଓଡ଼ିଶା। ବିଶେଷ କରି ଉତ୍ତର ଉପକୂଳ ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏବେ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନଥିବାରୁ ଗରମ ଗୁଳୁଗୁଳିରେ ଆଉଟି ହେବେ ରାଜ୍ୟବାସୀ। ନମ୍ବର 6, ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସମୀକ୍ଷା। ନିର୍ମାଣାଧୀନ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ପୁରୁଣାପାଣି ସୋନପୁର ରେଳ କନେକ୍ସନ ଯାଞ୍ଚ କରାଯାଇଛି। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଶ୍ରୀ ମନୋଜ ଶର୍ମା ଅଗଷ୍ଟ 24 ତାରିଖରେ ଏହାର ସମୀକ୍ଷା କରିଛନ୍ତି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପର 301 କିଲୋମିଟର ଦୈର୍ଘ୍ୟରୁ ମୋଟ 142.5 କିଲୋମିଟର ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଛି। ସେଥିମଧ୍ୟରୁ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ 105.8 କିଲୋମିଟର ଏବଂ ବଲାଙ୍ଗୀର ପଟରୁ ଖମ୍ବେଶ୍ୱରପାଲି ପର୍ଯ୍ୟନ୍ତ 36.6 କିଲୋମିଟର ଦୂରତା ଅନ୍ତର୍ଭୁକ୍ତ ରହିଛି। 2023-24 ଆର୍ଥିକ ବର୍ଷରେ ଆଉ 84 କିଲୋମିଟର ଦୈର୍ଘ୍ୟ ରେଳ ଲାଇନକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ବଜାରକୁ ଆସିବ ହଳଦୀ ବ୍ୟାଣ୍ଡେଜ୍।
ପୁରାତନ କାଳରୁ ହଳଦୀକୁ ଏକ ଔଷଧ ରୂପରେ ବ୍ୟବହାର କରାଯାଉଛି। ଭୁବନେଶ୍ୱରସ୍ଥିତ ଜୀବ ବିଜ୍ଞାନ ସଂସ୍ଥା ଆଇଏଲ୍ଏସ୍ ହଳଦୀର ନାନୋ ପାର୍ଟିକାଲ କର୍କ୍ୟୁମିନକୁ ବ୍ୟବହାର କରି ପ୍ରସ୍ତୁତ କରାଯାଇଛି ହଳଦୀ ବ୍ୟାଣ୍ଡେଜ୍, ଯେଉଁଥିରେ ଖୁବ୍ କମ ସମୟରେ ଭଲ ହୋଇପାରିବ ଶରୀରର କ୍ଷତ। ତେବେ ଏହାକୁ ଖୁବଶୀଘ୍ର ବଜାରରେ ଉପଲବ୍ଧ କରାଯିବାକୁ ଯାଉଛି। ନମ୍ବର 8, ବଢ଼ିବ ଦଣ୍ଡବିଧାନ ହାର, କମିବ ଅପରାଧ। ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଓ ଅପରାଧର ତଦନ୍ତ ପାଇଁ ଫରେନ୍ସିକ୍ ଟେକ୍ନିକାଲର ଆବଶ୍ୟକତା ରହିଛି। ଯୌନ ଶୋଷଣର ଶିକାର ହେବା ପରେ ଜଣେ ପୀଡ଼ିତଙ୍କୁ କିଭଳି ଦିଆଯାଇପାରିବ ତ୍ୱରିତ ନ୍ୟାୟ, ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି ଟ୍ରେନିଂ। ଏହା ସହିତ ସମସ୍ୟାର ସମାଧାନ ପାଇଁ ଦିଆଯାଉଛି ଟ୍ରେନିଂ। ଇନଭେଷ୍ଟିଗେସନ ଅଫିସର ପଢ଼ିଲେ ଫରେନ୍ସିକ୍ ଟେକ୍ନିକ୍। POCSO ଓ ଜେଜେ ମାମଲାରେ ଖସି ପାରିବେ ନାହିଁ ଅଭିଯୁକ୍ତ। ବଢ଼ିବ ଦଣ୍ଡବିଧାନ ହାର, କମିବ ଘୃଣ୍ୟ କାର୍ଯ୍ୟ। ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଓ ଶୋଷଣ ଘଟଣାରେ ଏବେ ଆଖିଦୃଶିଆ ଦଣ୍ଡବିଧାନ କରାଯିବ। ନମ୍ବର 9, ଗୁରୁବାରଠାରୁ ଉଡ଼ିବ ଉତ୍କେଲାରୁ ବିମାନ। ଆସନ୍ତା 31 ତାରିଖ ଗୁରୁବାର ଦିନ ଉଦ୍ଘାଟନ ହେବ କଳାହାଣ୍ଡି ଜିଲ୍ଲାର ଉତ୍କେଲା ବିମାନ ବନ୍ଦର। ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। 31 ତାରିଖ ସକାଳ ପ୍ରାୟ 10ଟାରେ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂ, ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯୋଗ ଦେବେ। 10ଟା 30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍କେଲାକୁ ପ୍ରଥମ ବିମାନ ସେବା ଉଦ୍ଘାଟନ କରାଯିବ। ନମ୍ବର 10, ଗଞ୍ଜାମ ଜିଲ୍ଲାରେ ବିକାଶର ସମୀକ୍ଷା କଲେ 5ଟି ସଚିବ। ଗଞ୍ଜାମ ଗସ୍ତରେ ଥିବା 5ଟି ସଚିବ 3 ଦିନ ପର୍ଯ୍ୟନ୍ତ ବିକାଶର ସମୀକ୍ଷା କରିଛନ୍ତି। ଗତକାଲି ବ୍ରହ୍ମପୁରରେ ପହଞ୍ଚି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଟାଟା ଇନସାଇଡରରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଚୁକ୍ତିନାମା କରାଯାଇଛି, ଯାହାଦ୍ୱାରା 10,000 ନିଯୁକ୍ତି ମିଳିବ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦରଖାସ୍ତ ଆସିଛି, ଏହା ସେପ୍ଟେମ୍ବର 4 ତାରିଖ ସୁଦ୍ଧା ପୂରଣ ହେବ। ଏହା ସହିତ ଅନୁଦାନ ମିଳିବ, ଯାହାକୁ ଭଲ ଭାବରେ କାମ କରିବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ପିଇବା ପାଣିର ସମସ୍ୟା 2 ଦିନ ମଧ୍ୟରେ ସମାଧାନ କରାଯିବ। ନମ୍ବର 11, ଖୁବ୍ ଶୀଘ୍ର ଖନନ କରାଯିବ ସୁନା ଖଣି। କେନ୍ଦୁଝର ଜିଲ୍ଲାରେ ଅନେକ ଲୁହାପଥର ଓ ମାଙ୍ଗାନିଜ ଖଣି ରହିଛି। ଗତ କିଛି ମାସ ତଳେ କେନ୍ଦୁଝର ଜିଲ୍ଲାର କେତେକ ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିବା ପରେ ଏବେ ଏହି ସୁନା ଖଣିକୁ ନେଇ ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷ କରି ଖଣି ଶୂନ୍ୟ ତେଲକୋଇ ବ୍ଲକ ଓ ପଛୁଆ ଅଞ୍ଚଳ ଭାବରେ ଜଣା ବଂଶପାଲ ବ୍ଲକରେ ଏହି ସୁନା ଖଣିର ସନ୍ଧାନ ମିଳିଥିବାରୁ ଏବେ ଏହାର ଖନନକୁ ନେଇ ଉତ୍ସୁକତା ଦେଖାଦେଉଛି। ତେଲକୋଇ ବ୍ଲକ ମୁଖ୍ୟାଳୟରୁ ପ୍ରାୟ 10 କିଲୋମିଟର ଦୂର ସାଇଲକୋନା ନିକଟରେ ଏହି ସୁନାଖଣି ଡ୍ୟାମ ଏବଂ ସୁନାଖଣି ଜଙ୍ଗଲ ମିଳିଛି। ନମ୍ବର 12, ରାଜ୍ୟରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ସାରା ଓଡ଼ିଶାରେ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗିଛି। ବିଶେଷ କରି ଖୋର୍ଦ୍ଧା ଏବଂ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆତଙ୍କ ଭୟଙ୍କର ରୂପ ନେଇଛି। ଏହାରି ମଧ୍ୟରେ ପଦକ୍ଷେପ ନେଇଛି ବିଏମ୍ସି। ଆଜିଠାରୁ କ୍ୟାପିଟାଲ ହସ୍ପିଟାଲରେ ଖୋଲାଯାଇଛି ଡେଙ୍ଗୁ ଟେଷ୍ଟିଂ ସେଣ୍ଟର। ମେଡିକାଲ ପରିସରରେ ଡେଙ୍ଗୁ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଆଜିଠାରୁ ପଟିଆ ସିଏଲ୍ଏସ୍ସି ଏବଂ ଆଇଆର୍ସି ଭିଲେଜ ପ୍ରାଥମିକ ଚିକିତ୍ସାଳୟରେ ଡେଙ୍ଗୁ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଉଛି। 25 ଅଗଷ୍ଟ ସୁଦ୍ଧା ସାରା ରାଜ୍ୟରେ 2943 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 1369 ଡେଙ୍ଗୁ ରୋଗୀ ସଂକ୍ରମିତ ହୋଇଛନ୍ତି। ପୁରୀରୁ 308, ବାଲେଶ୍ୱରରୁ 276, କଟକରୁ 208 ସଂକ୍ରମିତ ହୋଇଛନ୍ତି। ନମ୍ବର 13, କୋରାପୁଟ ଜିଲ୍ଲାରେ ବନ୍ଦ ପାଳନ ହେବ। ଏଣିକି ସମସ୍ତ ସରକାରୀ ପଦବୀରେ ନିଯୁକ୍ତି ପାଇଁ ଜିଲ୍ଲା ଭିତ୍ତିରେ ନିଯୁକ୍ତି କରାଯାଉ, ନଚେତ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାୟକଙ୍କୁ ଶନିବାର ଦିନ ସ୍ଥାନୀୟ ଅଞ୍ଚଳର ଶତାଧିକ ଶିକ୍ଷିତ ବେକାର ଯୁବକମାନେ ଭେଟି ଏ ଦିଗରେ ଦୃଷ୍ଟି ଦେବାକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନମ୍ବର 14, ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର।
ଅନ୍ତର୍ଜାତୀୟ ଟେନିସ୍ ତାରକା ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର। 2023 ବର୍ଷ ପାଇଁ 31ତମ ଏକଲବ୍ୟ ପୁରସ୍କାର ପାଇବେ ଦେବାଶିଷ। ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ଓ ମାନପତ୍ର ମିଳିବ। ଏହା ସହିତ ଆଥଲେଟ୍ ବାପି ହଁସଦା ଓ ଭାର ଉତ୍ତୋଳକ ଜ୍ୟୋତ୍ସ୍ନା ଶବର ଉପବିଜେତା ଭାବରେ ବିବେଚିତ ହୋଇଛନ୍ତି। ବାପି ଓ ଜ୍ୟୋତ୍ସ୍ନାଙ୍କୁ 1 ଲକ୍ଷ ଟଙ୍କା ଲେଖା ମିଳିବା ସହିତ ମାନପତ୍ର ମିଳିବ। ନମ୍ବର 15, କୋଣାର୍କ ମନ୍ଦିରରୁ ବାଲି କାଢ଼ିଲେ ବିପଦ। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ କର୍ତ୍ତୃପକ୍ଷ ବଡ଼ ପଦକ୍ଷେପ ନେଇଥିଲେ। ପଦକ୍ଷେପ ସ୍ୱରୂପ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ କିଛିଦିନ ବନ୍ଦ ରହିବା ପରେ ଏବେ ପୁଣି ଆରମ୍ଭ କରାଯାଇଛି। ତେବେ କେନ୍ଦ୍ରୀୟ କୋଠାବାଡ଼ି ଗବେଷଣା ସଂସ୍ଥାର ମୁଖ୍ୟ ତଥା ବାଲି କାଢ଼ିବା କମିଟିର ମୁଖ୍ୟ ପରାମର୍ଶଦାତା ଡକ୍ଟର ନାରାୟଣ ଚନ୍ଦ୍ର ପାଲ କହିଛନ୍ତି, ଏଏସ୍ଆଇ ବାଲି କାଢ଼ିବାକୁ ନେଇ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିନାହାନ୍ତି। ବାଲି କାଢ଼ିଲେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ସମ୍ଭାବନା ରହିଛି। ନମ୍ବର 16, ବିହାରରେ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ବିଜେପିକୁ ଟକ୍କର ଦେବାକୁ ମେଣ୍ଟ ଦଳ ଇଣ୍ଡିଆରେ ଫସର ଫାଟିବାକୁ ଯାଉଛି। କାରଣ ମେଣ୍ଟ ସଦସ୍ୟ କେହି କାହା ସ୍ଥାନ ଛାଡ଼ିବାକୁ ନାରାଜ। ମେଣ୍ଟ କରିବାକୁ ହେଲେ ତ୍ୟାଗ କରିବାକୁ ପଡ଼ିବ, ଏକଥା ଏନଡିଏକୁ ମେଣ୍ଟକୁ ବେଶ୍ ଖୁବ୍ ଜଣା। ହେଲେ ଇଣ୍ଡିଆ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏବେ ଆମ୍ ଆଦମୀ ପାର୍ଟି ବିହାରରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ବିହାରର ସମସ୍ତ ଲୋକସଭା ଓ ବିଧାନସଭାରେ ନିର୍ବାଚନ ଲଢ଼ିବାକୁ ଆମ୍ ଆଦମୀ ପାର୍ଟି ଘୋଷଣା କରିଛି। ଏଭଳି ଘୋଷଣାକୁ ଲାଲୁ ଯାଦବଙ୍କ ଦଳ ରାଷ୍ଟ୍ରୀୟ ଜନତା ଦଳକୁ ସୁହାଉ ନାହିଁ। ନମ୍ବର 17, ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, କହିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ବସିବାକୁ ଯାଉଛି। ଆସନ୍ତା 2024 ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିବେ ବିରୋଧୀ। ଏହା ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବଡ଼ ବୟାନ ଦେଇଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ଇଣ୍ଡିଆ ଟୁଡେକୁ ସାକ୍ଷାତକାରରେ ଗେହଲଟ କହିଛନ୍ତି, ରାହୁଲ ଗାନ୍ଧୀ ହିଁ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ନମ୍ବର 18, ପିଲା ସ୍କୁଲକୁ ନ ଆସିଲେ ଜେଲ୍ ଯିବେ ବାପା ମା। ପିଲା ସ୍କୁଲକୁ ନ ଆସିଲେ ଜେଲ୍ ଯିବେ ଏଣିକି ବାପା ମା। ଲମ୍ବା ଦିନ ଧରି ଛାତ୍ରଛାତ୍ରୀମାନେ ସ୍କୁଲରେ ଅନୁପସ୍ଥିତ ରହିଲେ ଜେଲରେ ରହିବେ ଅଭିଭାବକ। ପିଲାଙ୍କ ପାଠପଢ଼ାକୁ ନେଇ ଅବହେଳା କରୁଥିବା ଅଭିଭାବକମାନଙ୍କ ପାଇଁ କଠୋର ଆଇନ ଆଣିଛନ୍ତି ସାଉଦି ଆରବ ସରକାର। ଗଲ୍ଫ ନ୍ୟୁଜରେ ପ୍ରକାଶିତ ଖବର ଅନୁସାରେ ସାଉଦି ସରକାର ଶିଶୁଙ୍କ ସୁରକ୍ଷାକୁ ନେଇ କଡ଼ାକଡ଼ି ଆଇନ କରିଛନ୍ତି। ରିପୋର୍ଟ ଅନୁସାରେ ଯଦି କୌଣସି ଛାତ୍ରଛାତ୍ରୀ ସ୍କୁଲ ପାଠ ପଢ଼ୁଥିବା ସମୟରେ ଲଗାତାର 20 ଦିନ ଧରି ଅନୁପସ୍ଥିତ ରହିବେ, ତେବେ ସେମାନଙ୍କର ଅଭିଭାବକମାନଙ୍କୁ କାରଣ କହିବାକୁ ପଡ଼ିବ, ନହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 24, ଆଗାମୀ ନିର୍ବାଚନରେ 150 ଜଣ ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବିଜେପି। 2024 ଲୋକସଭା ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ବିଜେପି ତରଫରୁ ଏବେ ସଦସ୍ୟମାନଙ୍କୁ ଟିକେଟ୍ ଦେବାକୁ, ନୂଆ ଚେହେରାମାନଙ୍କୁ ସୁଯୋଗ ଦେବାକୁ ମାନସ ମନ୍ଥନ ଜାରି ରହିଛି। ସୂଚନା ମୁତାବକ, ପାର୍ଟି ତରଫରୁ ସ୍ୱାଧୀନତାର 100 ବର୍ଷ ପର୍ଯ୍ୟନ୍ତ ଲୋକସଭାରେ ଯୁବ ପ୍ରତିନିଧିମାନଙ୍କର ସଂଖ୍ୟା ବୃଦ୍ଧି କରାଇବା ଉପରେ କାମ କରାଯାଉଛି। ତେବେ 2024 ଲୋକସଭା ନିର୍ବାଚନରେ 150 ଜଣ ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବୋଲି ଦଳ ସୂଚନା ଦେଇଛି। ସେହିଭଳି 41ରୁ 45 ବର୍ଷ ମଧ୍ୟରେ ଅଧିକ ଆଶାୟୀଙ୍କୁ ସୁଯୋଗ ମିଳିବ। ନମ୍ବର 20, ଭାରତର ବଡ଼ ବର୍ଗ ଏବେ ମଧ୍ୟବିତ୍ତ ହେବେ, କହିଲେ ପ୍ରଧାନମନ୍ତ୍ରୀ। ରବିବାର ଦିନ ବି-20 ଶିଖର ସମ୍ମିଳନୀରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆସନ୍ତା ବର୍ଷରେ ଭାରତର ଏକ ବଡ଼ ବର୍ଗ ମଧ୍ୟବିତ୍ତ ହେବେ। ଅର୍ଥାତ୍ ଗରିବଙ୍କ ସଂଖ୍ୟା ହ୍ରାସ ପାଇ ମଧ୍ୟବିତ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ। କେନ୍ଦ୍ର ସରକାର ବର୍ତ୍ତମାନ ଗରିବଙ୍କ ପାଇଁ ନୀତି ପ୍ରସ୍ତୁତ କରୁଥିବାରୁ ଦେଶରେ ଗରିବ ସଂଖ୍ୟା ହ୍ରାସ ପାଇବା ସହିତ ମଧ୍ୟବିତ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ମୋଦି ସରକାର କହିଛନ୍ତି। ନମ୍ବର 21, ଶ୍ରାବଣ ମାସରେ 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏହା ସହିତ ମହିଳାମାନଙ୍କୁ ମିଳିବ ଟଙ୍କା। ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ହେବାକୁ ଯାଉଛି ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ମହିଳା କାର୍ଡ ଖେଳିଛନ୍ତି।
ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି, ଶ୍ରାବଣ ମାସରେ ଏବେ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏହା ସହିତ ମୁଖ୍ୟମନ୍ତ୍ରୀ ରାକ୍ଷୀ ପାଇଁ 250 ଟଙ୍କା ଆକାଉଣ୍ଟକୁ ପଠାଇବାକୁ ଘୋଷଣା କରିଛନ୍ତି। ପୁଣି ସେପ୍ଟେମ୍ବର 10 ତାରିଖରେ ଭଉଣୀଙ୍କ ଆକାଉଣ୍ଟକୁ 1000 ଟଙ୍କା ଏବଂ ଅକ୍ଟୋବରରେ 1250 ଟଙ୍କା ଆକାଉଣ୍ଟକୁ ପଠାଯିବ। ଏହା ସହିତ ଅକ୍ଟୋବର ଠାରୁ ପ୍ରତି ମାସରେ 1250 ଟଙ୍କା ଲେଖା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିଜୁଳି ବିଲ୍ ଆଦାୟ କରାଯିବ ନାହିଁ। ସେପ୍ଟେମ୍ବରରେ ବର୍ଦ୍ଧିତ ବିଜୁଳି ବିଲ୍ ଶୂନ୍ୟ ହୋଇଛି। ଯାହାପରେ ଗରିବ ଭଉଣୀମାନଙ୍କୁ ବିଜୁଳି ବିଲ୍ରେ ପ୍ରତି ମାସରେ ଯେପରି 100 ଟଙ୍କା ଆସିବ, ଏହା ଉପରେ ବ୍ୟବସ୍ଥା କରାଯାଉଛି। ନମ୍ବର 22, ରାକ୍ଷୀ ପୂର୍ଣ୍ଣିମା ଲାଗି ଭଉଣୀମାନଙ୍କ ନିମନ୍ତେ 2 ଦିନ ମାଗଣା ବସ୍। ରାକ୍ଷୀବନ୍ଧନ ଉତ୍ସବରେ ଭଉଣୀମାନଙ୍କୁ ଭାଇଙ୍କ ଘରକୁ ଯିବାକୁ ଯେପରି ଅସୁବିଧା ନହେବ, ଏଥିପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାକ୍ଷୀ ପୂର୍ଣ୍ଣିମା ଦିନ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ଉପହାର ଦେଇଛନ୍ତି। ରାକ୍ଷୀ ବନ୍ଧନ ଅବସରରେ ମହିଳା ନିମନ୍ତେ ଫ୍ରି ବସ୍ ସେବା 30 ଏବଂ 31 ଅଗଷ୍ଟ 2 ଦିନ ରାତି 12ଟା ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ମହିଳାମାନଙ୍କୁ ଟାଉନ ବସ୍ରେ ନିଃଶୁଳ୍କ ଯାତ୍ରା ସୁବିଧା ପ୍ରଦାନ କରାଯିବ। ଉତ୍ତରପ୍ରଦେଶର 14 ସହରରେ ଏହି ସେବା ଲାଗୁ କରାଯାଇଛି। ନମ୍ବର 23, ବଢ଼ିଲା ହରଡ଼ ଡାଲି ଦର। ପୁଣି ବଢ଼ିଲା ହରଡ଼ ଡାଲି ଦର। 25 କିଲୋ ଡାଲି ପ୍ୟାକେଜ ପାଇକରୀ ମୂଲ୍ୟ 800 ଟଙ୍କା ବୃଦ୍ଧି ହୋଇଛି। ଫଳରେ କିଲୋ 152ରେ ମିଳୁଥିବା ବେଳେ ହରଡ଼ ଡାଲି ଏବେ 170 ଟଙ୍କା ପର୍ଯ୍ୟନ୍ତ ହେଲାଣି ଦାମ। ଆଗକୁ ଡାଲି ଦର ମଧ୍ୟ 200 ଛୁଇଁପାରେ, ଏପରି ଆଶଙ୍କା ବ୍ୟକ୍ତ କରିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ଜାଣିଶୁଣି କର୍ପୋରେଟର ସଂସ୍ଥା କୃତ୍ରିମ ଅଭାବ ସୃଷ୍ଟି କରୁଥିବା, ଡାଲି ଦର ନିୟନ୍ତ୍ରଣ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଅଧିକ ମାତ୍ରାରେ ଷ୍ଟକ୍ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଇଛନ୍ତି ରାଜ୍ୟ ସରକାର। ନମ୍ବର 24, ଚନ୍ଦ୍ରର ମାଟିର ଉତ୍ତାପ ମାପିଲା ଚନ୍ଦ୍ରଯାନ। ମହାକାଶ ଗବେଷଣା ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମାଟିର ଉତ୍ତାପ ମାପିଲା ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ଏକ ପୋଷ୍ଟ କରି ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ ଏକ ଗ୍ରାଫ ସେୟାର କରାଯାଇଛି, ଯେଉଁଥିରେ ଥିବା ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦେଖାଦେଇଥିଲା। ଇସ୍ରୋ ଲେଖିଛି, ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱର ମାଟି ତାପମାତ୍ରା 10ରୁ 50 ଡିଗ୍ରୀ ସେଲସିୟସ ଭିତରେ ରହୁଛି। ନମ୍ବର 25, ଚନ୍ଦ୍ରରେ ନିର୍ମାଣ କରିବୁ ମନ୍ଦିର, କହିଲେ ହିନ୍ଦୁ ମହାସଭାର ଅଧ୍ୟକ୍ଷ। ଅଗଷ୍ଟ 23ରେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଦେଶର କୋଣ ଅନୁକୋଣରୁ ଉତ୍ସବ ମନାଯାଉଛି। ତେବେ ବୁଧବାର ଦିନ ଏହାର ଅବତରଣ ଜାଗାକୁ, ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଜାଗାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବଶକ୍ତି ସ୍ଥଳ ଭାବରେ ନାମିତ କରିଛନ୍ତି। ଏହାପରେ ଚନ୍ଦ୍ରକୁ ଯିବାକୁ ସମ୍ଭବ ହେଲା ପରେ ଆମେ ଶିବଶକ୍ତି ସ୍ଥଳରେ ମନ୍ଦିର ନିର୍ମାଣ କରିବୁ, କହିଛନ୍ତି ହିନ୍ଦୁ ମହାସଭାର ଅଧ୍ୟକ୍ଷ। ନମ୍ବର 25, ସେପ୍ଟେମ୍ବର 1ରେ ଲଞ୍ଚ ହେବ ବୁଲେଟର ନୂଆ ମଡେଲ। ବୁଲେଟ 350 ହେଉଛି ରୟାଲ ଏନଫିଲ୍ଡର ସବୁଠାରୁ ଲୋକପ୍ରିୟତା ବାଇକ୍। ତେବେ ଏହାର ନୂଆ ମଡେଲ ଏବେ ଆସିବାକୁ ଯାଉଛି ବଜାରକୁ। ରୟାଲ ଏନଫିଲ୍ଡ ବୁଲେଟ ପ୍ରାୟ 90 ବର୍ଷର ପୁରୁଣା। ତେବେ ରୟାଲ ଏନଫିଲ୍ଡ ଘୋଷଣା କରିଛି ଯେ ନୂଆ ଯୁବପିଢ଼ିର ବୁଲେଟ 350 ସେପ୍ଟେମ୍ବର 1 ତାରିଖରେ ଲଞ୍ଚ କରାଯିବ। ନମ୍ବର 26, ଅଗଷ୍ଟ 30ରୁ ଏସିଆ କପ୍। ଏସିଆ କପ୍ 2023 ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ମୁଲତାନରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। 2023 ଏସିଆ କପ୍ରେ ମୋଟ ଛଅଟି ଦଳ ଭାଗ ନେବେ। ଏପର୍ଯ୍ୟନ୍ତ କେବଳ ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ ଏବଂ ଆଫଗାନିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ନିଜ ଦଳ ଘୋଷଣା କରିଛନ୍ତି। ନମ୍ବର 27, ଦିନିକିଆରେ ପାକିସ୍ତାନ ଏକ ନମ୍ବର ଟିମ୍। ଶନିବାର ଦିନ ରାତିରେ ପାକିସ୍ତାନ ତୃତୀୟ ଦିନିକିଆରେ ଆଫଗାନିସ୍ତାନକୁ 49 ରନରେ ପରାସ୍ତ କରିବା ସହିତ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ କ୍ଲିନ୍ ସୁଇପ୍ କରିଛି। ଏହା ସହିତ ବାବର ଆଜମଙ୍କ ଦିନିକିଆ ଦଳ ଏବେ ବିଶ୍ୱ ମାନ୍ୟତାରେ ଏକ ନମ୍ବର ଦଳ ହୋଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ତିନି ମ୍ୟାଚ୍ ଶୃଙ୍ଖଳାକୁ 3-0ରେ ଜିତିବା ପରେ ଦିନିକିଆ ମାନ୍ୟତାରେ 2750 ପଏଣ୍ଟ ଓ 118 ରେଟିଂ ସହିତ ଏବେ ବିଶ୍ୱରେ ଏକ ନମ୍ବର ଦିନିକିଆ ଦଳ ହୋଇଛି ପାକିସ୍ତାନ ଦଳ। ଅଷ୍ଟ୍ରେଲିଆ ରହିଛି ଦ୍ୱିତୀୟ ସ୍ଥାନରେ। ଦିନିକିଆ ମାନ୍ୟତାରେ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ, ନ୍ୟୁଜିଲାଣ୍ଡ ଚତୁର୍ଥ, ଇଂଲଣ୍ଡ ପଞ୍ଚମ ସ୍ଥାନରେ ରହିଛି।